ଶୁଣିଛି, ଭଲ ହେଇଯିବ ତ ଦେଖାହେଉଛି। କିଏ ସବୁ ଦେଖିଛ ଗାଙ୍ଗୁବାଇ, କମେଣ୍ଟରେ କହିପାରିବ। ଷ୍ଟାର୍ଟ ହେଇଗଲା।
देखो और दिखाओ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆମେ ଯିବୁ ଏବେ ଗାଙ୍ଗୁବାଇ ଫିଲ୍ମ ଦେଖିବା ପାଇଁ। ତା ପୂର୍ବରୁ biryani.comରେ ବିରିୟାନୀଟା ଖିଆ ହେବ। ତ biryani.com ଜାଣିଥିବେ ଆପଣ, ନୂଆଗାଁ ପାଖରେ ଯେଉଁଟା ସାମନ୍ତରାପୁରରେ। ତ ବହୁତ ଶୁଣିଥିଲି ମୁଁ biryani.com ବିଷୟରେ। ତ ଆଜି ଯିବା। ମୋର ପାଟିଟା ବି ବହୁତ ସାରା ଇନଫେକ୍ସନ୍ ହେଇଥିଲା, ଆଜି କମିଯାଇଛି ଟିକେ। ତ ବହୁତ ଦିନ, ପାଖାପାଖି 15 ଡେଜ୍ ହେଇଯିବ ଖାଇନି କିଛି। ତ ଆଜି ଯିବା biryani.comରେ ବିରିୟାନୀ ଟିକେ ଖାଇବା, ତାପରେ ବାହାରିବା ଫିଲ୍ମ ପାଇଁ। ଚାଲ। ବିରିୟାନୀ ଖାଇବ ନା ଶୋଇବ?
ଖାଇକି ଶୋଇବି।
ଫିଲ୍ମ?
ଦେଖି ଦେଖି ଶୋଇବି। ଶୋଇବା।
ଚାଲ ଯିବା biryani.com। ନା ତ ବହୁତ ଶୁଣିଛି, ମୁଁ ଜାଣିନି। ହଁ ବା। ଏବେ ପହଞ୍ଚି ସାରିଛୁ ଆମେ biryani.comରେ। ତ ଏବେ ଆସିଯାଇଛି ଫାଇନାଲି ବିରିୟାନୀ। ହୁଁ, କହ।
ଆଜି କି ବାର?
ଏ ହେ, ସବୁବେଳେ ମଙ୍ଗଳବାର ମୁଁ ଖାଇଦେଉଛି।
ସବୁବେଳେ ମୁଁ ଖାଇଲା ପରେ ଫୋନ୍ ପକାଉଛି ଥିଲା ମୋର।
ହଁ, ମଙ୍ଗଳବାର କେମିତି ଖାଉଛି ମୁଁ ତୋ ସାଙ୍ଗରେ ସବୁବେଳେ, ତୋରି ସାଙ୍ଗରେ।
ପାପି ରହିଲେ ପାପି।
ଆଜି ମଙ୍ଗଳବାର, ମନ ନାହିଁ, ଭୁଲିଗଲି। କ'ଣ କରିବା? ଅଧା ଖାଇବା ପରେ ମନେ ପକାଉଛି ମୋତେ। ହଉ, ହେଲା ଆଉ। ତ ବିରିୟାନୀ ଖିଆ ଶେଷ, ଏବେ ବାହାରିବା ଏବେ। ତ ବିରିୟାନୀଟା ଦେଖିବାକୁ ଗଲେ ଟେଷ୍ଟ ବହୁତ ଭଲ ଅଛି। ଚିକେନଟା କିନ୍ତୁ ବହୁତ ବଢ଼ିଆ ବନାଉଛି। ଚିକେନଟା ବହୁତ ଭଲ, କେମିତି ଗୋଟେ ବନାଉଛନ୍ତି ସେମାନେ, କିନ୍ତୁ ଚିକେନଟା ବହୁତ ଟେଷ୍ଟି ଲାଗୁଛି। ନର୍ମାଲି ରାଇସ୍ର ଟେଷ୍ଟ ବି ବହୁତ ଭଲ ଅଛି। ଆଉ କ'ଣ, ଯିବା ଏବେ। ଆଉ ଗଙ୍ଗୁବାଇ ନା ଗାଙ୍ଗୁବାଇ, ଗଙ୍ଗୁବାଇ ମୁଭି। ତ ଏବେ ପହଞ୍ଚି ସାରିଛୁ ଆମେ ଏସ୍ କମ୍ପ୍ଲେକ୍ସ। ସ୍ୱାତିରେ ବୋଧେ ପଡ଼ିଛି। ସ୍ୱାତିରୁ ଆମେ ଯିବା, ଟିକେଟଟା କରିବା। ଟିକେଟଟା କରିକି ଆଗକୁ ଦେଖିବା ଆଉ।
ହେଇଗଲା, ଚାଲ। ଗେଟ୍ ଅଭିମୁଖେ ଆମେ ଏବେ।
ବେଲ କେତେ ପାଚିଛି?
ଶୁଣିଛି, କଲେଜରୁ ତ ଦେଖାହେଉଛି।
ଟ୍ରିପଲ ଆର୍ ଦେଖିଛ?
ଖୋଲିଲୁ କି?
କେତେ ଲୋକ ରହୁଛି?
ଦେ। 9-10 ତ ଇର।
ନାଇଁ।
ତ ବର୍ତ୍ତମାନ ଲୋକ କେହି ନାହାନ୍ତି ଟୋଟାଲ, ଦେଖିପାରୁଥିବେ। ସତେ କି ଆମେ ହିଁ ବୁକ୍ କରିଦେଇଛୁ ଥିଏଟରଟାକୁ, ସେମିତି ଲାଗୁଛି।
ପାଇଁ।
ଓଭିୟସଲି ଏକ୍ସାଇଟେଡ଼ ଅଛି ମୁଭି ପାଇଁ, କିନ୍ତୁ ଯେହେତୁ ଲୋକ ନାହାନ୍ତି, ଏନ୍ଜୟ କରିବା କଥା ନିଜେ ନିଜେ ଆଉ।
ଆସିଯିବ।
ବର୍ତ୍ତମାନ କିଛି ଥିଏଟ୍ରିକାଲ ଟ୍ରେଲର ଚାଲିବ, ଟ୍ରେଲରଟାକୁ କିଛି ଦେଖିବା ଦେଖିବା ଆଉ।
ଯଦି ଭଲ ନ ଲାଗିଲା?
ଶୋଇପଡ଼ିବା।
ମୋର ତ ପ୍ଲାନିଂ ସେଇଆ।
କିଏ ସବୁ ଦେଖିଛ ଗାଙ୍ଗୁବାଇ, କମେଣ୍ଟରେ କହିପାରିବ। ଷ୍ଟାର୍ଟ ହେଇଗଲା।
देखो और दिखाओ।
खोल दरवाजा।
ତ ଫାଇନାଲି ଏବେ ଫିଲ୍ମ ଦେଖିକି ଆମେ ଆସିଗଲୁ ରୁମ୍କୁ। ଆଲିଆ ଭଟ୍ଟ କ'ଣ ଦେଖାଯାଉଛି ଆଉ ତା କ'ଣ ଆକ୍ଟିଂ ଖତରନାକ କରିଛନ୍ତି ପୁରା। ଆଉ ସଞ୍ଜୟ ଲୀଲା ଭଂସାଲୀଙ୍କର ତ ଯେଉଁ ସିନେମା ସେଟ୍ଟା ହିଁ ପଇସା, ପୁରା ମନଲୋଭା ସେଟ୍ ପୁରା ହେଇଛି।
ଆଉ ଡାଇଲଗ ଡେଲିଭରି?
ଡାଇଲଗ୍ ଡେଲିଭରି ଆଲିଆ ଭଟ୍ଟର ଆଉ ରାଜିଆ ଯିଏ ହେଇଛି, ଭୁଲିଗଲି ତାଙ୍କ ନାଁଟା କ'ଣ। ଅଜୟ ଦେବଗନଙ୍କର ଚାରିଟା ଚାରିଟା ସିନ୍ ବୋଧେ ଅଛି, କିନ୍ତୁ ଜବରଦସ୍ତ ସିନ୍ ଚାରିଟା ଯାକ। ଫିଲ୍ମ ବଢ଼ିଆ ହେଇଛି, ବୋରିଂ ଟିକେ ବି ଲାଗିବନି। ଇଣ୍ଟରଭାଲ୍ ପରେ ମାନେ ଲାଷ୍ଟ 30-40 ମିନିଟ୍ସ ପୁରା ବସେଇକି ରଖିବ ତୁମକୁ ପୁରା। ତ 11ରେ ପୁଣି ରିଲିଜ୍ ହେବ ଟ୍ରିପଲ୍ ଆର୍, ଦେଖିବା 11 ଟାଇମ୍ରେ କ'ଣ ହେଉଛି। ଛୁଟି ଫୁଟି ମିଳିଲା ଆସିକି ଦେଖିବା। ଆଉ ଯେଉଁମାନେ ଦେଖିଛନ୍ତି ଗଙ୍ଗୁବାଇ, ତ କମେଣ୍ଟ କର କାହାକୁ କେମିତି କ'ଣ ଲାଗିଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା, ବାକି ଆପଣମାନଙ୍କୁ କେମିତି ଲାଗିଛି ଯଦି ଦେଖିଛନ୍ତି, ସିଓର ଜଣେଇବେ ଆପଣମାନେ। ତ ଆଜି ମୁଁ ଏଇଠି ବ୍ଲଗ୍ ଶେଷ କରୁଛି, ବାକି ଦେଖା ହେବା ପୁଣି ଏକ ନୂତନ ବ୍ଲଗ୍ରେ। ତ ଚାଲନ୍ତୁ, ବାଏ, ଟାଟା, ଜୟ ଜଗନ୍ନାଥ।